ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହି ନୋଟିଫିକେସନ୍ଟି ରହିଛି, ଯାହାକି ୱେଭିଂ ସୁପରଭାଇଜର ଆଣ୍ଡ ସୁପରିଟେଣ୍ଡେଣ୍ଟ ପାଇଁ ଆସିଛି। ତ ଡିଟେଲ୍ ଇନଫର୍ମେସନ୍ ରହିବ ଏ ଭିଡ଼ିଓରେ, କ'ଣ କେମିତି ଆପ୍ଲାଏ କରିବେ, କ'ଣ କେମିତି ସାଲାରୀ ରହିଛି। ତ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହିବି, ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ ତିନି ଗୋଟି ଭ୍ୟାକେନ୍ସି ରହୁଛି ୱେଭିଂ ସୁପରଭାଇଜରରେ, ଗୋଟେ ଭ୍ୟାକେନ୍ସି ରହୁଛି ସୁପରିଟେଣ୍ଡେଣ୍ଟ ପାଇଁ। ତ ଆପ୍ଲାଏ କରିବେ ଅନଲାଇନ୍ରେ, ଯାହାକି ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିବେ, ସେଇଠୁ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିବେ, ଯାହାକି 16/8/2020ରୁ ଷ୍ଟାର୍ଟ ହୋଇଛି, 15/9/2020 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ଆପଣଙ୍କୁ ଏ ତାରିଖ ପୂର୍ବରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣମାନେ ଡିଟେଲ୍ସ ଚେକ୍ କରିବା ପାଇଁ OSSCର ୱେବସାଇଟ୍ ଭିଜିଟ୍ କରିକି ଚେକ୍ କରିପାରିବେ। ତାପରେ ରହିଛି how to apply, କେମିତି ଆପ୍ଲାଏ କରିବେ, ଯାହାକି ମୁଁ କହିଥିଲି ଆପଣମାନେ ଅଫିସିଆଲି ୱେବସାଇଟ୍ ଭିଜିଟ୍ କରିବେ, ସେଇଠୁ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ କାହା ପରେ କ'ଣ ସବୁ ଦେବେ ଏଇଠି ଅଛି, ୱାନ୍ ବାଇ ୱାନ୍ ଆପଣମାନେ ଦେଖିକି ତ ସେଇଠି ରେଜିଷ୍ଟ୍ରେସନ୍ କରିକି ନିଜେ ମଧ୍ୟ ମୋବାଇଲରେ ଆପ୍ଲାଏ କରିପାରିବେ। ତ ଏଇଠି ଡିଟେଲ୍ସ ରହିଛି, କାହା ପରେ କ'ଣ କରିବେ ଦେଖିକି ନିଜେ ଆପ୍ଲାଏ କରିପାରିବେ। Last date of online application, ଯାହାକି 15/9/2020 ରହୁଛି ଲାଷ୍ଟ ଡେଟ୍, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି। ତାପରେ ଭ୍ୟାକେନ୍ସି ପୋଜିସନ୍ ରହୁଛି, ଭ୍ୟାକେନ୍ସି ପୋଜିସନ୍ରେ କ'ଣ କେମିତି ରହିଛି ଚାଲନ୍ତୁ ଦେଖିବା। ଆଉ ଯେଉଁଟାକି ୱେଭିଂ ସୁପରଭାଇଜର ପାଇଁ ତିନି ଗୋଟି ଭ୍ୟାକେନ୍ସି ରହିଥିଲା, ଦୁଇ ଗୋଟି ରହୁଛି ମହିଳାମାନଙ୍କ ପାଇଁ। ତାପରେ ଏଥିରେ SC ମାନଙ୍କ ପାଇଁ ଗୋଟେ ରହୁଛି, ତ କେବଳ ମହିଳାମାନେ ଏଥିରେ ଆପ୍ଲାଏ କରିବେ। ST ମାନଙ୍କ ପାଇଁ ଦୁଇ ଗୋଟି ରହୁଛି, ଆଉ ଗୋଟେ ରହୁଛି ଏଥିରେ ମହିଳାମାନଙ୍କ ପାଇଁ। ତାପରେ ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି, ତ କେବଳ ଏଇଟା ST ପିଲାମାନଙ୍କ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, କେବଳ ST ପିଲା ଏଥିରେ ଆପ୍ଲାଏ କରିବେ। ଆଉ ତାପରେ ରହିଛି ସାଲାରୀ। ସାଲାରୀ ଏଥିରେ 16,880 ପର୍ ମନ୍ଥ ସାଲାରୀ ରହିବ। ତ ବହୁତ ଭଲ ସାଲାରୀ ରହିଛି, ତ ନିହାତି ଆପଣମାନେ ଏଥିରେ ଆପ୍ଲାଏ କରିବେ। ତାପରେ ଇଲିଜିବିଲିଟି ରହିଛି, ତ ଏଥିରେ ଏଜ୍ ଲିମିଟ୍ ରହୁଛି, ଯେଉଁଟାକି ୱେଭିଂ ସୁପରଭାଇଜର ପାଇଁ ରହୁଛି 20ରୁ 32 ବର୍ଷ ବୟସ ରହିଛି। ତାପରେ ଏଜ୍ ରିଲାକ୍ସେସନ୍ 5 ବର୍ଷ ରହୁଛି SC ST women candidate ପାଇଁ, 10 ବର୍ଷ ରହୁଛି PWD category ପାଇଁ। ତାପରେ ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି, ତ ଏଥିରେ ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ବୟସ। ତାପରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି ସେମ୍ ସେଥିରେ ଯାହା ଥିଲା ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ସେମ୍ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା ପାଇଁ ଗଲେ ଫାଷ୍ଟ ଯେଉଁଟାକି ୱେଭିଂ ସୁପରଭାଇଜରରେ କ'ଣ ରହିଛି ନା, ଏଥିରେ ଯଦି ଡିପ୍ଲୋମା କରିଥିବେ ଇନ୍ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି, ଟେକ୍ସଟାଇଲ୍ ଟେକ୍ନୋଲୋଜିରେ କରିଥିଲେ ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି, ତ ଏଥିରେ degree in fine arts and କ୍ରାଫ୍ଟରେ କରିଥିଲେ ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଜେନେରାଲ୍ ଏଲିଜିବିଲିଟି ରହିଛି, ଯାହାକି ଆପଣମାନେ ଯାହା ରହିବା କଥା ଆପଣଙ୍କର ଜେନେରାଲ୍ ଏଲିଜିବିଲିଟି, ଯେମିତିକି ଇଣ୍ଡିଆର ନାଗରିକ ହେଇଥିବେ, ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ଯାହା ବି ଆପଣଙ୍କର ଏଠି ସବୁ ରହିଛି। ତ ଆପଣମାନେ PDFକୁ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିକି ଆପ୍ଲାଏ କରିପାରିବେ। ତାପରେ ଏଇଠି ରହିଛି ଆପଣଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଦେବେ, ତ ଏଇଠି ସବୁ ଦେଖିକି ତ ଆପଣମାନେ ସ୍କାନିଂ କରିକି ସେଇଠୁ ଅପଲୋଡ଼ିଂ କରିପାରିବେ। ତାପରେ ପ୍ଲାନ୍ ଅଫ୍ ଏକ୍ଜାମ୍, ତ ଫାର୍ଷ୍ଟ ଷ୍ଟେଜ୍ରେ ରହୁଛି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ରହୁଛି, ଯେଉଁଟାକି ଆପଣଙ୍କର ସେକେଣ୍ଡରେ ରହୁଛି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ଉପରେ ଆପଣଙ୍କର 200 ମାର୍କ ରହୁଛି, ତ 200 ମାର୍କର ଆପଣଙ୍କର ଏକ୍ଜାମ୍ ରହୁଛି, ପ୍ଲାନ୍ ଅଫ୍ ଏକ୍ଜାମ୍ ରହୁଛି 200 ମାର୍କ। ତାପରେ ଏଇଠି ଆପଣଙ୍କର ସିଲାବସ୍ ରହିଛି ରିଟିନ୍ ଏକ୍ଜାମ୍ରେ ଯେଉଁ ପେପର୍ ୱାନ୍ରେ କ'ଣ କ'ଣ ସବୁ ଆସିବ, ଏଇଠି ମଧ୍ୟ ପେପର୍ ଟୁରେ ମଧ୍ୟ କ'ଣ ଆସିବ ତ ଅଛି, ତ ଆପଣମାନେ ଏଟାକୁ ଡିଟେଲ୍ସ ଦେଖିପାରିବେ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ PDFର ଲିଙ୍କ୍ ମିଳିଯିବ, ତ ସେଇଠୁ ଆପଣମାନେ ଡାଉନଲୋଡ଼୍ କରିକି ତ ଦେଖିପାରିବେ କ'ଣ ସବୁ ସିଲାବସ୍ ରହିଛି, ତ ପ୍ରିପେୟାର ହୋଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା OSSC ତରଫରୁ ନୋଟିଫିକେସନ୍, ଯାହାକି ଆସିଥିଲା ଆପଣମାନଙ୍କ ପାଇଁ ସୁପରିଟେଣ୍ଡେଣ୍ଟ ଆଉ ୱେଭିଂ ସୁପରଭାଇଜର ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଥିରେ ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ରହୁଛି 15 ସେପ୍ଟେମ୍ବର, ତ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ, ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।